ସାଙ୍ଗମାନେ, ଆଜିଠୁ ଆମ କାହାଣୀ ନୂଆ ରୂପରେ ନୂଆ ରଙ୍ଗରେ ସୁନା ମାଛ। ଆସନ୍ତୁ ଆମେ ଜାଣିବା ଆଜି ଆମ କାହାଣୀ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍, ଲାଇକ୍ କରିଦେବେ ଆଉ ବହୁତ ସାରା ସେୟାର କରିବେ। ଚାଲନ୍ତୁ ଆମ କାହାଣୀ ଆରମ୍ଭ କରିବା ଆଉ ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। ଚାଲନ୍ତୁ। ଗୋଟିଏ ରାଇଜରେ ଜଣେ ଅସୁର ରାଜା ରହୁଥିଲେ। ସେ କେବେ ବି ଦେବତାମାନଙ୍କୁ ମାନୁନଥିଲେ। ସେ ଲୋକମାନଙ୍କୁ ଚାକର ଭଳି ଖଟାଉଥିଲେ। ଅସୁର ରାଜା ଦିନେ ହୁକୁମ ଦେଲେ, ରାଜ୍ୟରେ ଯାଗଯଜ୍ଞ, ଦିଅଁ ପୂଜା, ପୂଜାପୂଜି କେହି କରିପାରିବେ ନାହିଁ। ଯିଏ ଏସବୁ କରିବ ତା'ର ମୁଣ୍ଡକାଟ ହେବ। ଏକଥା ଶୁଣି ସମସ୍ତେ ଭୟରେ ଥରହର ହେଲେ। କେତେବେଳେ କ'ଣ ରାଜାଙ୍କ ହୁକୁମ ହେଉଛି କହିବା ବହୁତ କଠିନ। ଦିନେ ରାଜଦରବାର ବସିଲା। ପାତ୍ର, ମନ୍ତ୍ରୀ, କଟୁଆଳ ସବୁ ଏକାଠି ହୋଇ ଭଲମନ୍ଦ ଆଲୋଚନା କଲେ। ଏହି ସମୟରେ ଜଣେ ଅତି ଦରିଦ୍ର ବ୍ୟକ୍ତି ଆସି ସେଠି ଠିଆ ହେଲା। ରାଜା ପଚାରିଲେ, ତୁ କିଏ? ଏଠି କାହିଁକି ଆସି ଠିଆ ହୋଇଛୁ? କ'ଣ ଦରକାର? ସେ ଲୋକଟି କହିଲା, ମହାରାଜ, ମୋ ଘରେ କିଛି ହେଲେ ଖାଇବାକୁ ନାହିଁ। ଛୁଆପିଲା ଭୋକରେ ଆଉଟୁ ପାଉଟୁ ହେଉଛନ୍ତି। ଧନ ନାହିଁ, କେମିତି ଚଳିବି ତା'ର ବନ୍ଦୋବସ୍ତ କରେଇ ଦିଅନ୍ତୁ। ଅସୁର ରାଜା କିଛି ସମୟ ଯାଏଁ ଭାବିଲେ। ତା'ପରେ କହିଲେ, ତୁ ଗୋଟିଏ କାମ କର। ଏ ଚିଠି ଲେଖି ଦେଇଛି। ଏ ଚିଠିକୁ ନେଇ ମୋର ବନ୍ଧୁ ଯକ୍ଷରାଜ ପାଖକୁ ଯା। ତା' ରାଜ୍ୟରେ ବହୁତ ଧନ ଦରବ ଅଛି। ସେ ତୋତେ ବହୁତ ଧନ ଦରବ ଦେବ। ସେ ଲୋକଟି ରାଜାଙ୍କଠୁ ଚିଠି ଖଣ୍ଡିକ ଧରି ସତକୁ ସତ ଦକ୍ଷପୁରୀରେ ପହଞ୍ଚିଲା। ଭିତରକୁ ଯିବା ପାଇଁ ସାହସ ହେଉନଥାଏ। ତଥାପି ସାହସ କରି ଦ୍ୱାରପାଳକୁ ସବୁ କଥା କହିଲା। ଅନୁମତି ପାଇ ଭିତରକୁ ଗଲା। ଚିଠି ଖଣ୍ଡିକ ଦକ୍ଷରାଜାଙ୍କୁ ଦେଲା। ଦକ୍ଷରାଜା ଚିଠି ଖଣ୍ଡିକ ପଢ଼ିସାରି ପଚାରିଲେ, ତୁମେ ସବୁ କି କାମ କରିପାରିବ? ସେ ଗରିବ ଲୋକଟି କହିଲା, ଆଜ୍ଞା ଛାମୁ ଯାହା ଆଦେଶ ଦେବେ ସେଇ ସବୁ କାମ କରିପାରିବି। ରାଜା କହିଲେ, ତେବେ ତୁମେ ମୋ ପାଖରେ ରୁହ। ମୁଁ ଯେତେବେଳେ ଯାହା କହୁଥିବି ତୁମେ ତାହା କରୁଥିବ। ଏମିତି କିଛିଦିନ ଗଲା। ରାଜା ଲୋକଟିକୁ ଧନ ଦେଲେ। ଲୋକଟି ନିଜ ଘରକୁ ପିଲାମାନଙ୍କ ପାଇଁ ପଠାଉଥାଏ। ଦିନେ ରାଜା ଲୋକଟିକୁ ଡାକି କହିଲେ, ତୁମେ ଆଜି ଯାଅ, ମୋ ପାଇଁ ଭଲ ଭଲ ମାଛ ଧରି ଆଣିବ। ଏକଥା ଶୁଣିବା ମାତ୍ରେ ସେହି ଲୋକଟି ସେହି ରାତିରେ ଖଣ୍ଡିଏ ଜାଲ ଧରି ବାହାରିଲା ମାଛ ଧରିବା ପାଇଁ। ଜହ୍ନ ରାତି ଆଲୁଅରେ ଏମିତି ନଈନାଳ ଖୋଜୁ ଖୋଜୁ ଗୋଟିଏ ପୋଖରୀ ପାଖରେ ଯାଇ ପହଞ୍ଚିଲା। ପୋଖରୀରେ ସାରା ମାଛ ଭର୍ତ୍ତି। ମାଛମାନେ ସବୁ ମନ ଆନନ୍ଦରେ ଖେଳୁଥାନ୍ତି। ସେ ଜାଲଟି ସଜାଡ଼ି ପୋଖରୀରେ ପକାଇବାକୁ ଯାଉଛି, ଗୋଟିଏ ପକ୍ଷୀ କେଉଁଠି ଥିଲା କେଜାଣି ଉଡ଼ିଆସି ସତର୍କ କରାଇଦେଲା, ସାବଧାନ, ବହୁତ ବିପଦ ଅଛି। ଲୋକଟି ପଚାରିଲା, କି ବିପଦ? ପକ୍ଷୀ କହିଲା, ଏ ମାଛମାନଙ୍କର ଜଣେ ରାଜା ଅଛି। ତୁ ଯଦି ଥରକୁ ଥର ଦୁଇଥର ଜାଲ ପକାଇବୁ, ତେବେ ସେ ଆସି ଟାଉ କରି ତୋତେ ଗିଳିଦେବ। ଏଣୁ ଥରେ ମାତ୍ର ଜାଲ ପକା। ଲୋକଟି ଏକଥା ଶୁଣି ଡରିଗଲା। ଥରେ ମାତ୍ର ଜାଲ ପକେଇଛି, ଦୁଇଟି ସୁନାମାଛ ପଡ଼ିଗଲେ। ସେ ମନେ ମନେ ବହୁତ ଖୁସି ହୋଇ ରାଜାଙ୍କ ପାଖରେ ହାଜର ହୋଇଗଲା। ରାଜା ମଧ୍ୟ ଖୁସିରେ ଅଧିକ ହୋଇଉଠିଲେ ଏବଂ ସଙ୍ଗେ ସଙ୍ଗେ କିଛି ସ୍ୱର୍ଣ୍ଣମୁଦ୍ରା ମଧ୍ୟ ଦେଲେ। ରାଜା ପୂଜାରୀକୁ ଡକାଇ କହିଲେ, ଏ ମାଛ ନେଇ ତରକାରୀ କର, ମୁଁ ଭୋଜନ କରିବି। ପୂଜାରୀ ବିଚରା ମାଛକୁ କଟାକଟି କରି ଧୁଆବଛା ଆଦି ସାରି ଲୁଣ ହଳଦୀ ଗୋଳେଇଛି, ଯେମିତି ତାୱାରେ ପକାଇ ଦେଇଛି, ମାଛମାନେ ପୁଣି ଯୋଡ଼ି ହୋଇ ଯାଇ ମୁଣ୍ଡ ଟେକି ଅନେଇଲେ। ହଠାତ୍ ରୋଷେଇ ଘର କବାଟ ମନକୁ ମନ ଧଡ଼ଧାଡ଼ ହୋଇ ଖୋଲିଗଲା। ଆଉ ଘରକୁ ପଶିଲା ଜଣେ ସୁନ୍ଦର ସ୍ତ୍ରୀ ଲୋକ। ପୂଜାରୀ ବିଚରା ତାକୁ ଦେଖି ପିଳେଇ ପାଣି। ଗୋଟିଏ କୋଣରୁ ଆଉକି ଠିଆ ହୋଇଥାଏ। ସ୍ତ୍ରୀ ଲୋକଟି ତାୱା ପାଖକୁ ଯାଇ କହିଲା, ତମେ ତୁମମାନଙ୍କ କାମ କରୁଛ ତ? ମାଛ ଦୁହେଁ କହିଉଠିଲେ, ହଁ, ଆଉ ତୁମେ ଯାହା କହିବ ତାହା ମଧ୍ୟ କରିବୁ। ଏଇ କଥା ଶୁଣି ସେ ସୁନ୍ଦରୀ ସ୍ତ୍ରୀଲୋକଟି ତାୱାକୁ ଧରି ଓଲଟାଇ ଦେଲା। ମାଛ ଚୁଲିରେ ପଡ଼ି ପୋଡ଼ି ପାଉଁଶ ହୋଇଗଲା। ଆଉ ସେ ସ୍ତ୍ରୀ ଲୋକଟି ମଧ୍ୟ କେଉଁଆଡ଼େ ଉଭାନ ହୋଇଗଲା। ପୂଜାରୀ ମନେ ମନେ ଭାବୁଥାଏ, ଆଜି ନିଶ୍ଚୟ ମୋର ମୁଣ୍ଡକାଟ ହେବ।
ରାଜା ଏତେ ସ୍ନେହ କରି ମାଛ ରାନ୍ଧିବାକୁ ଦେଇଥିଲେ। ମୁଁ ଏ ସବୁ କଥା କହିଲେ ସୁଦ୍ଧା ସେ ତ ସତ ମଣିବେ ନାହିଁ। ଯାହା ହେବାକୁ ଥିବ ତାହା ହିଁ ହେବ। କିନ୍ତୁ ଏକଥା ରାଜାକୁ ନିଶ୍ଚୟ କହିବି। ରାଜଦରବାର ବସିଛି। ପୂଜାରୀ ଯାଇ ହାତ ଯୋଡ଼ି ଠିଆହେଲା। ପୂଜାରୀକୁ ଦେଖି ରାଜାମାନେ ବହୁତ ଖୁସି ହେଲେ। ସେ ଭାବିଲେ, ବୋଧେ ପୂଜାରୀ ମୋତେ ଖାଇବାକୁ ଡାକୁଛି। ରାଜା ମନ୍ତ୍ରୀକୁ କହିଲେ, ମନ୍ତ୍ରୀ, ପଚାରନ୍ତୁ ତ ରନ୍ଧା ସରିଲାଣି କି ନାହିଁ? ମନ୍ତ୍ରୀ ପଚାରିବାକୁ ଯାଉଛି, କାନ୍ଦି କାନ୍ଦି ସବୁ କଥା କହିଗଲା। ଏକଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏମିତି ଘଟଣା ତ ଦିନେହେଲେ ଘଟିନାହିଁ। ଏ ପୂଜାରୀ ବୋଧେ ମିଛ କହୁଛି। ଏଣୁ ପୂଜାରୀକୁ ବିଦାୟ କରିଦେଲେ। ଯେଉଁ ଲୋକଟି ମାଛ ଧରି ଆଣିଥିଲା, ତାକୁ ରାଜା ଆଉ ଥରେ ଡାକିଲେ, ତୁମେ ଯାଅ, ଆଉ ଥରେ ମୋ ପାଇଁ ମାଛ ଧରି ଆଣ। ହଁ, ଯେଉଁଠି ପୋଖରୀରୁ ମାଛ ଧରିଥିଲ, ସେହି ପୋଖରୀରୁ ହିଁ ଆଣିବ। ଲୋକଟି ପୁଣି ଜାଲ ଧରି ସେହି ପୋଖରୀକୁ ଗଲା। ପୁଣି ଥରେ ମାତ୍ର ଖେପା ପକାଇ ଦୁଇଟି ମାଛ ଆଣିଲା। ଏଥର ରାଜା ମନ୍ତ୍ରୀକୁ କହିଲେ, ତୁମେ ରୋଷେଇ ଘରେ ଥିବ। ମାଛ ରନ୍ଧା ସରିବା ଯାଏଁ ଜଗି ବସିଥିବ। ଦେଖିବା କ'ଣ ସବୁ ଘଟୁଛି। ରନ୍ଧା ସରିଲା, ମୋତେ ଖବର ଦେବ, ମୁଁ ଯାଇ ଖାଇବି। ମନ୍ତ୍ରୀଙ୍କ ଆଖି ଆଗରେ ସବୁ ଘଟିଗଲା। ସ୍ତ୍ରୀ ଲୋକଟିଏ ଆସି ତାବାକୁ ଓଲଟାଇ ଦେଲା ଓ ସେଠାରୁ ଚାଲିଗଲା। ମନ୍ତ୍ରୀ ଆସି ରାଜାକୁ ସବୁ କଥା କହିଲା। ରାଜା ଅଦ୍ଭୁତ କଥା ଶୁଣି ଆଶ୍ଚର୍ଯ୍ୟ ହୋଇଗଲେ। ସେଇଦିନ ସେମିତି କଟିଗଲା। ତା ପରଦିନ ରାଜା ପୁଣି ମାଛ ମଗେଇଲେ। ନିଜେ ରୋଷେଇ ଘରେ ନୁକିକରି ରହିଲେ। ସେଦିନ କିନ୍ତୁ ସେ ସ୍ତ୍ରୀ ଲୋକଟି ଆସିଲା ନାହିଁ। ଜଣେ କଳା ମଚମଚ ଡେଙ୍ଗା ଲୋକ ଆସିଲା। ମାଛକୁ କହିଲା, ତମେମାନେ ତୁମ କାମ କରୁଛ ତ? ହଁ, ଆମେ ଆମ କାମ କରୁଛୁ। ହେଲେ ତୁମେ ଏଠାରୁ ପଳେଇଗଲେ ଆମେ ଟିକିଏ ଶାନ୍ତିରେ ରହିବୁ ବୋଲି ମାଛମାନେ କହିଲେ। ରାଜା ଏସବୁ ଦୃଶ୍ୟ ଦେଖି ମନେ ମନେ ଭାବିଲେ, ଏଥିରେ ନିଶ୍ଚୟ କିଛି ରହସ୍ୟ ଅଛି। ଏହି ଘଟଣାର ମୂଳ ମୋତେ ଖୋଜିବାକୁ ବାହାର କରିବାକୁ ହେବ। ରାଜା ପାତ୍ରମନ୍ତ୍ରୀଙ୍କୁ ଡକାଇଲେ। କହିଲେ, ମୁଁ ଫେରିବା ଯାଏଁ ତୁମେମାନେ ରାଜ୍ୟ ସମ୍ଭାଳ। ଏ ମାଛର ସମସ୍ତ ବିବରଣୀ ମୁଁ ବୁଝିକରି ଆସିବି। କୌଣସି ତଥ୍ୟ ନ ପାଇବା ଯାଏଁ ଫେରିବି ନାହିଁ। ଯକ୍ଷରାଜା ଅସ୍ତ୍ରଶସ୍ତ୍ର ନିଜକୁ ସଜାଡ଼ି ବାହାରିଗଲେ। ଘୋଡ଼ା ଦ୍ରୁତଗତିରେ ଛୁଟିଥାଏ। ଏମିତି କେତେ ବଣ ପାହାଡ଼ ସେ ପାର ହୋଇଗଲେ। ରାଜା କାହାଠାରୁ ଏ ଖବର ସଂଗ୍ରହ କରିବେ ସେକଥା ଭାବୁଥାନ୍ତି। ତିନୋଟି ପାହାଡ଼ ଦେଖିଲେ। ପାହାଡ଼ ପାରିହେବାକୁ ଯାଉଛନ୍ତି, ଦେଖିଲେ ପାହାଡ଼ ମଝିରେ ସୁନ୍ଦର ଶଙ୍ଖ ମର୍ମର ପଥର ପ୍ରାସାଦ ଅଛି। ସେ ପ୍ରାସାଦ ଭିତରକୁ ପଶିଲେ। ଦେଖିଲେ ହୀରା ନୀଳା ମୋତି ମାଣିକ ସବୁ ସୁଯତ୍ନରେ ସଜା ହୋଇଅଛି। ରାଜା ଡାକ ପକାଇଲେ, ହେଲେ କେହିହେଲେ ଶୁଣିଲେ ନାହିଁ। ଚାରିଆଡ଼କୁ ଚାହିଁଲେ, ହେଲେ ସେଠାରେ କାଉ କି କୋଇଲି ରାବ ନାହିଁ। କେବଳ କିଏ ଜଣେ କାନ୍ଦୁଥିବାର ସେ ଶୁଣିଲେ। ରାଜା ପ୍ରଥମେ ଡରିଗଲେ, ତା'ପରେ ଦମ୍ଭ ଧରିଲେ। ଜୀବନ ଯାଉ ପଛେ ଯେଉଁ କାମରେ ସେ ଆଗେଇଛନ୍ତି, ତାଙ୍କୁ ଆଗେଇବାକୁ ପଡ଼ିବ। ଦେଖାଯାଉ କ'ଣ ସବୁ ଘଟିଯାଉଛି। ଆସ୍ତେ ଆସ୍ତେ ଘର ଭିତରକୁ ପଶିଲେ। ଦେଖିଲେ ଜଣେ ଯୁବକ ସେଠାରେ ବସି କାନ୍ଦୁଛି। ଯୁବକଟିର ଦେହର ଅନେକ ଅଂଶ ପଥର ପାଲଟିଛି। ସେ ଆଉ ଚଳପ୍ରଚଳ କରିପାରୁନି। ସେଇଠି ବସି କାନ୍ଦୁଛି। କାରଣ କ'ଣ ବୋଲି ଯକ୍ଷରାଜ ଜାଣିବାକୁ ଚାହିଁଲେ। ଯୁବକଟି ନିଜ କଥା କହିବାକୁ ଆରମ୍ଭ କଲା, ମୁଁ ଏ ରାଜ୍ୟର ଯୁବରାଜ। ମୋ ନାମ ଅଙ୍ଗ ପ୍ରତାପ। ମୁଁ ଜଣେ ସୁନ୍ଦରୀ ରାଜକନ୍ୟାକୁ ବିବାହ କରିଥିଲି। ସେ କିନ୍ତୁ ଥିଲା ଜଣେ କୁହୁକିନୀ। କେତେଦିନ ପରେ ଥରେ ତା'ର ମୋର କୌଣସି କାରଣରୁ କଜିଆ ହେଲା। ସେ ମୋଠାରୁ ସମ୍ପୂର୍ଣ୍ଣ ସମ୍ପର୍କ ତୁଟାଇ ଦେଲା ଓ ମନ୍ତ୍ର ବଳରେ ପଥର ଖଣ୍ଡ ଖଣ୍ଡ କରି ଏ ଘରେ ପକାଇ ରଖିଛି। ଆଉ ମୋ ଚାକର ସହିତ ସେ ପ୍ରେମ ସମ୍ପର୍କ ରଖିଛି। ତା' ସହିତ ଜୀବନ କଟାଉଛି। ମୋ ନିଜ ଅନୁଗତମାନଙ୍କୁ ସୁନାମାଛ କରି ପୋଖରୀରେ ରଖିଛି। ମୁଁ ଏମିତି ଅଧା ଆହାର କରି ଭୋକ ଉପାସରେ ପଡ଼ିଥାଏ। ଆଉ ସେ ସବୁଦିନ ଆସି ଘୋଡ଼ା ଚାବୁକରେ ପାହାର ଦିଏ। ତେଣୁ ମୁଁ ମୋ ଭାଗ୍ୟକୁ ନିନ୍ଦା କରି କାନ୍ଦୁଛି। ଯକ୍ଷରାଜ ଯୁବକଠାରୁ ସବୁ ଘଟଣା ଶୁଣିସାରି କହିଲେ, ବନ୍ଧୁ ରାଜପୁତ୍ର, ତୁମର କଷ୍ଟ ଶେଷ ହେଲା ବୋଲି ଜାଣ। ତୁମକୁ ମୁଁ ଅତି ଶୀଘ୍ର ଉଦ୍ଧାର କରି ଦେଉଛି। ରାଜା ସେଦିନ ସେହି ପ୍ରାସାଦରେ ଲୁଚିକରି ରହିଲେ। ଯେଉଁ ଘରେ ଏ ସୁନ୍ଦରୀ କୁହୁକିନୀ ତା' ପ୍ରେମିକ ସହିତ ବିତାଏ, ସେହି ଘରେ ଲୁଚିଛପି ପଶିଗଲେ। ହଠାତ୍ କଳା ମଚମଚ ଡେଙ୍ଗା ଲୋକଟି ସେହି ଘରକୁ ପଶିଆସିଲା।
ରାଜା ସେଇ ଲୋକଟିକୁ କିଛି ନ ପଚାରି ଦୁଇଖଣ୍ଡ କରି କାଟିଦେଲେ। ତା'ର ଲୁଗାପଟା ପିନ୍ଧି ସେଇ ରୂପରେ ପଲଙ୍କ ଉପରେ ବସିଗଲେ। ସେ ତକ୍ଷକ ରାଜା, ରୂପ ବଦଳାଇବା ତାଙ୍କ ପାଇଁ ବା କେଉଁ କଷ୍ଟକର କଥା? କିଛି ସମୟ ପରେ ସେହି କୁହୁକିନୀ ପୂର୍ବ ପରି ଯୁବକଟିକୁ ଘୋଡ଼ା ଚାବୁକରେ ବହୁତ ମାରି ରଙ୍ଗମହଲକୁ ଫେରି ଆସିଲା। ରାଜାଙ୍କୁ ପ୍ରେମିକ ଭାବି ବାର୍ତ୍ତାଳାପ କରିବାକୁ ଲାଗିଲା। ରାଜା କହିଲେ। ହେ ପ୍ରିୟେ! ତୁମେ ଯଦି ପ୍ରକୃତରେ ଭଲ ପାଉଥାଅ, ତେବେ ମୋର ଗୋଟିଏ ଅନୁରୋଧ ରକ୍ଷା କରିବ। କୁହୁକିନୀ କହିଲା, କେଉଁ କଥା କହୁଛ କହୁନ? ରାଜା କହିଲେ, ସତ୍ୟ କଲେ କହିବି। ସେ ସୁନ୍ଦରୀ ସତ୍ୟ କଲା। ରାଜା କହିଲେ, ଗୋ ସୁନ୍ଦରୀ! ସେ ଯୁବକ ବହୁତ ଦଣ୍ଡଭୋଗ କଲାଣି। ଏବେ ତାକୁ ପଥରରୁ ମୁକ୍ତ କର। ସେ ଏଠାରୁ ଚାଲିଯାଉ। ସେ ଥିଲେ ମୋତେ ଭଲ ଲାଗୁନି। ଆଉ ତା' ନିଜ ଲୋକମାନଙ୍କୁ ମାଛରୁ ମଣିଷ କରିଦିଅ। ଏ ସମସ୍ତଙ୍କୁ ଏ ରାଜ୍ୟରୁ ତଡ଼ିଦେବା ପାଇଁ ମୁଁ ଚାହୁଁଛି। ତା'ପରେ ଆମେ ସୁଖରେ ଏ ରାଜପ୍ରାସାଦରେ ରହିବା। କେହିହେଲେ ଆମ ପାଇଁ କଣ୍ଟା ହୋଇ ପାରିବେ ନାହିଁ। କୁହୁକିନୀ ତ ପ୍ରେମରେ ବିହ୍ୱଳ ହୋଇଯାଇଥିଲା। ସେ ସଙ୍ଗେ ସଙ୍ଗେ ମନ୍ତ୍ର ବଳରେ ରାଜପୁତ୍ର ଓ ନିଜ ଲୋକମାନଙ୍କ ଦେହ ଫେରାଇଦେଲା। ଯକ୍ଷରାଜା ଦେଖିଲେ, ତାଙ୍କର ଅଭିଳାଷ ପୂର୍ଣ୍ଣ ହୋଇଛି। ତା'ପରେ ସେଇ କୁହୁକିନୀର ମୁଣ୍ଡରୁ ବେକ ଅଲଗା କରିଦେଲେ। ରାଜପୁତ୍ର ଓ ନିଜ ଲୋକମାନେ ଆସି ସେଠି ପହଞ୍ଚି ଯାଇଥିଲେ। ରାଜପୁତ୍ର ଯକ୍ଷମାନଙ୍କୁ ଦେଖି କୁଣ୍ଢାଇ ପକାଇଲେ। ଯକ୍ଷରାଜା କହିଲେ, ବନ୍ଧୁ! ତୁମେ ଏଣିକି ନିଜ ଲୋକ ଓ ପ୍ରଜାମାନଙ୍କୁ ନେଇ ସୁଖରେ ରାଜ୍ୟ ଶାସନ କର। ତୁମ ପ୍ରତି କୌଣସି ବିପଦ ନାହିଁ। ମୁଁ ମୋ ରାଜ୍ୟକୁ ଫେରିଯାଉଛି। ଏଣିକି କହି ରାଜା ଘୋଡ଼ା ଚଢ଼ି ନିଜ ରାଜ୍ୟକୁ ଫେରିଆସିଲେ। ସାଙ୍ଗମାନେ, ଆମ ନୂଆ କାହାଣୀ ନୂଆ ଗପଟି ଯଦି ଭଲ ଲାଗେ, ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ନିହାତି ଜଣାନ୍ତୁ।